ଆଦି ପୁସ୍ତକ 1 ପର୍ବ, ହଁ, 2 ପଦ ପଢିଦିଅ। ଆଦି ପୁସ୍ତକ 1 ପର୍ବ 2 ପଦ।
ପୃଥିବୀ ନିର୍ଜନ ଥିଲା।
ପୃଥିବୀ ନିର୍ଜନ ଓ ଶୂନ୍ୟ ହେଲା।
ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା।
ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା।
ପୁଣି ପରମେଶ୍ୱରଙ୍କର ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ।
ବାସ୍, ଧ୍ୟାନରେ ଶୁଣ। ପୃଥିବୀ ଜଳ ଦ୍ୱାରା ବୁଡ଼ିକିରି ଥିଲା। ପୃଥିବୀ ଉପରେ ଜଳ ପ୍ଲାବିତ ହେଇକି ଥିଲା। ଜଳ ଉପରେ ପରମେଶ୍ୱରଙ୍କ ଆତ୍ମା ବ୍ୟାପ୍ତ ଥିଲେ, ବ୍ରୁଡିଂ ଅପନ ଦ ୱାଟର। ତା ଉପରେ କାପ୍ତା ବୁଲିଲା ପରି ସେ ପରିବ୍ୟାପ୍ତ ହେଇକି ଥିଲେ। ହେଲେ ଏଇ ପାଣି ଆସିଲା କୁଆଡୁ? ଆଇବ ପୁସ୍ତକରେ ଲେଖାଯାଏ, ଆଇବ ପୁସ୍ତକରେ ଲେଖାଯାଏ, ଗର୍ଭରୁ ନିର୍ଗତ ହେଲା ପରି ସମୁଦ୍ର ବାହାରିଲା। ସମୁଦ୍ର କେମିତି ବାହାରିଲା ଜାଣିଛ? ଏ ସମୁଦ୍ର ଆଗ ପୃଥିବୀ ପେଟରେ ଏକା ଥିଲା, ଆଉ ପୃଥିବୀର ପେଟରୁ ବାହାରିକିରି। ଆଇବ 38 ପର୍ବକୁ ଯିବା। ଆଇବ 38 ପର୍ବ 8 ପଦ ଟିକେ ପଢିଦିଅ।
ଅବା ଯେତେବେଳେ ଗର୍ଭରୁ ନିର୍ଗତ ହେବା ତୁଲ୍ୟ ସମୁଦ୍ର ବାହାରିଲା, ଯେତେବେଳେ ଆମ୍ଭେ ମେଘକୁ ତହିଁର ବସ୍ତ୍ର ସ୍ୱରୂପ ଓ ନିବିଡ଼ ଅନ୍ଧକାରକୁ।
ଏଇ ସମୁଦ୍ର କୋଉଠୁ ବାହାରିଲା? କେମିତି ବାହାରିଲା? ଗର୍ଭରୁ ନିର୍ଗତ ହେଲା ପରି ସମୁଦ୍ର ବାହାରିଲା। ତାମାନେ ସମୁଦ୍ର କୋଉଠି ଥିଲା? ପୃଥିବୀର ଗର୍ଭରେ ଥିଲା। ଯେମିତି ନଡିଆ ଭିତରେ ପାଣି ଥାଏ, ପାଣି ଅଛି କିନ୍ତୁ ନଡିଆ ଭିତରେ ପାଣି ଅଛି, ବୁଝିଲ? ଦୁଇ ପ୍ରକାର ଲୋକ ଅଛନ୍ତି, ଗୋଟେ ହଉଛନ୍ତି ଆମ ଆଦମୀ, ଆଉ ଗୋଟେ ହଉଛନ୍ତି ନଡିଆ ଆଦମୀ, ବୁଝିଲ? ଦୁଇ ପ୍ରକାର ଲୋକ ଅଛନ୍ତି। ଗୋଟେ ପ୍ରକାର ଲୋକ କଣ କହିବେ? ଆମ ଆଦମୀ। ଆଉ ଗୋଟେ ପ୍ରକାର ଲୋକକୁ ନଡିଆ ଆଦମୀ। ଆମ ଆଦମୀ ବୋଲେ ଆମ ମଣିଷ, ଆଉ ଗୋଟେ ନଡିଆ ମଣିଷ। ଆମ ଆଦମୀ ବୋଲି କହିଲେ କଣ? ଉପରେ ଉପରେ ବେଶୀ ସଫ୍ଟ, ଆଜ୍ଞା ଆପଣ ଭଲ ଆଜ୍ଞା, ଆପଣ ଯାହା କହିଲେ ମାନିବ ଆଜ୍ଞା, ସବୁ ଠିକ। ମାତ୍ର ଯେତିକି ଭିତରକୁ ଭିତରକୁ ଯିବ, ଟାଙ୍କୁ ଥିବ, ଟାଙ୍କୁ। ଆମ୍ବ ଛୁଇଁଲା ବେଳକୁ ସଫ୍ଟ ସଫ୍ଟ ଲାଗେ, ଭିତରେ ମାତ୍ର କଣ ଥାଉଛି କୁହ ଟିକେ? ଟାଙ୍କୁ ଥିବ। ହେଲେ ଏବେ ଆଉ କିଛି ଦିନ ଯାଉ, ଆଚାର କରିବା ପାଇଁ କାଟିଲା ବେଳକୁ ଭିତରେ ଟାଙ୍କୁ ଥିବ, ଆଉ ଚାକୁ ଭିତରକୁ ଯାଉନି। ତାର ମାନେ କିଛି ଲୋକ ଅଛନ୍ତି, ଉପରେ ବେଶୀ ସଫ୍ଟ, ମାତ୍ର ଭିତରେ ସେମାନେ ଉପରେ ଉପରେ ବହୁତ ସଫ୍ଟ। ଆମ ଆଦମୀ ସେ ବଢିଆ ଲୋକ ଆଜ୍ଞା, ସବୁ କଥା ମାନି ଯାଉଛନ୍ତି। ହଁ କି ହେଲା ବେଳକୁ ତମେ ଗଲା ପରେ ସବକା ସୁନତା ଆପନା କରତା। ସେ ସମସ୍ତଙ୍କର ଶୁଣିବ, ନିଜର ଏକା କରିବ, କିଛି ମାନିବ ନାହିଁ। ମଣ୍ଡଳୀରେ ସେମିତି ଆମ ଆଦମୀ ବେଶୀ ଅଛନ୍ତି, ହଁ କି ନାଇଁ? ହଇ ଆଜ୍ଞା, ଆଜି ବଢିଆ ଶିକ୍ଷା ଥିଲା, ଆଜି ଏତେ ଭଲ ଶିକ୍ଷା ଆଜ୍ଞା କୁହ ନାହିଁ। ମାତ୍ର ଭିତରେ ପଶିଲା ନାହିଁ, ତାଙ୍କୁ ଅଛି, ଭିତରେ ପଶିଲା ନାହିଁ। ଆଉ କିଛି ଲୋକ ଅଛନ୍ତି ନଡିଆ ଆଦମୀ। ନଡିଆ ଲୋକ ବଡ କଠିନ ଲୋକ ଆଜ୍ଞା, ଯେତେ କହିଲେ ବି ଶୁଣିବ ସିଏ କେବେ ଗିର୍ଜା ଯିବ ନାହିଁ। ମାତ୍ର ଦିନ ଆସିଲା ଯେ ଏମିତି ନଡିଆ ଫାଟିଗଲା ଯେ ଭିତରୁ ପାଣି ବାହାରିଲା ପରି। ଭିତରେ ନଡିଆ ଭିତରଟା କେମିତି? ଉପରେ ଟାଣ, ମାତ୍ର ଭିତରେ ସଫ୍ଟ। ନଡିଆ ଖାଇଛ କି ନାଇଁ କେବେ? ହଁ, ତୁମେ ଖ୍ରୀଷ୍ଟିଆନ ନାହିଁ? ହଁ, ପୂଜା କରୁଛ? କେମିତି ନଡିଆ ଖାଇଲ ଯେ? ଲୋକମାନେ କୁହନ୍ତି ଖାଲି ପୂଜା କରିବା ଲୋକ ଏକା ନଡିଆ ଖାଇବେ, ଆଉ ଖ୍ରୀଷ୍ଟିଆନ ମାନେ ଖାଇବେ ନାହିଁ? ଖାଇବେ, ଖାଇବାର ବାଧା ନାହିଁ। ହେଲେ ନଡିଆକୁ ଫଟେଇଲେ ଭିତରଟା ସଫ୍ଟ ଥାଏ, ଉପର ଟାଣ କିନ୍ତୁ ଭିତରେ ସଫ୍ଟ। କିଛି ଲୋକ ସେମିତି ଆଜ୍ଞା, ବଡ କଠିନ ଲାଗିବେ, ଆଗ ନାଇଁ ବୋଲି କହିବେ, କିନ୍ତୁ ପରେ କହିବେ ଠିକ କଥା, ମାନିଗଲି, ଯୀଶୁ ହିଁ ପ୍ରଭୁ। ହାଲେଲୁୟା। କୋଉଟା ଭଲ? ନଡ଼ିଆ आदमी बढ़िया आदमी होता है। हालेलुया। ନଡ଼ିଆ आदमी बढ़िया आदमी होता है। ଆଗ ଟିକେ କଠିନ ଲାଗନ୍ତି, କିନ୍ତୁ ଥରେ ବୁଝିଗଲା ମାନେ ତାଙ୍କ ପରି ସରଳ, ନମ୍ର, ପବିତ୍ର ଆଉ କିଏ ପାଇବେନି। ବହୁତ ବଢିଆ। ତେବେ ନଡ଼ିଆ ଭିତରେ ପାଣି ଥାଏ, ନଡ଼ିଆକୁ ଭାଙ୍ଗିଦେଲେ ଭିତରୁ ପାଣି ବାହାରି ଆସେ। ଗର୍ଭ ଭିତରେ ଛୁଆ ଥାଏ, ଦେଖିଛ ନା ନାଇଁ? କୋଉ କୋଉ ସ୍ତ୍ରୀ ଏଡ଼ିକିଟେ ହେଇଥିବେ, 3 ଫୁଟ କି 4 ଫୁଟ ଏକା ହେଇଥିବ ତାଙ୍କର ହାଇଟ୍, ମାତ୍ର ପିଲା ଗୋଟେ ଜନ୍ମ କଲେ ସେ ପିଲା 20 ବର୍ଷ ହେଲା ବେଳକୁ 6 ଫୁଟ ହେଇଯାଇଛି। ଇଏ ତମର ପୁଅ? ନାଇଁ, ଲାଗୁନାହିଁ। ତମେ ତ ଏଠି ସାନ ସାନ, ତମ ପୁଅ ଏତେ ଲମ୍ବା କେମିତି ହେଲା କି ଜଣା? ପିଲାମାନେ ଭାବିବେ, ୟାର ଗର୍ଭରୁ ଜନ୍ମ ହେଇଥିବା ପିଲା ଏତେ ବଡ କେମିତି ହେଲା?
ବୁଝ, ବୁଝ। ଏ ସମୁଦ୍ର ପୃଥିବୀ ପେଟରୁ ବାହାରିଲା। କୋଉଠୁ ବାହାରିଲା? ପୃଥିବୀ ପେଟରୁ ବାହାରିକି ପୃଥିବୀକୁ ବୁଡେଇ ଦେଲା। ବୋଲେ ପୃଥିବୀଠୁ ବଡ ହେଲା କି ନାହିଁ? ପୃଥିବୀକୁ ବୁଡେଇକି ରଖିଦେଲା ମାନେ କେତେ ବଡ ସମୁଦ୍ର ହେଇଥିବ। କେହି କେହି ଭାବେ ଯେ ଏତେ ବଡ ସମୁଦ୍ର ପୁଣି ପୃଥିବୀ ଭିତରେ କେମିତି ଥିଲା? ଯେମିତି ସାନ ଶିଶୁ ମାର ଗର୍ଭରେ ଥାଏ, ସେଥିପାଇଁ ଲେଖା ଅଛି, ଗର୍ଭରୁ ନିର୍ଗତ ହେବା ତୁଲ୍ୟ ସମୁଦ୍ର ବାହାରିଲା। ହାଲେଲୁୟା। ସମୁଦ୍ର ଗର୍ଭ ଭିତରେ ଥିଲା ବେଳେ ସାନ ହେଇକି ଥିଲା, ବାହାରିକି ଆସିଲା ପରେ ବଡ ହେଇଗଲା। କାହିଁକି ବାହାରିଲା? ତାର କାରଣ କଣ? କିଏ ପଡିଲା ଭୂମିରେ? ଲୁସିଫରକୁ ଛେଚି ଦେଲେ, ପଠେଇ ଦେଲେ, ବୁଝିପାରିଲେ? ଭୂମିରେ ନିକ୍ଷିପ୍ତ ହେଲା। ନିକ୍ଷିପ୍ତ ହେବାରୁ ପୃଥିବୀ ଭିତରେ ଥିବା ସମୁଦ୍ର ବାହାରିକି ଆସିଲା। ଜାଣିଛ ନୂତନ ପୃଥିବୀ କେମିତି ହବ? ନୂତନ ପୃଥିବୀ, ପ୍ରକାଶିତ ବାକ୍ୟ 21 ପର୍ବ 1 ପଦ। ନୂତନ ପୃଥିବୀରେ ସମୁଦ୍ର ନଥିଲା।
ପରେ ମୁଁ ଏକ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି।
ନୂତନ ପୃଥିବୀ ଦେଖିଲି।
କାରଣ ପ୍ରଥମ ଆକାଶ ମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା। ପୁଣି ସମୁଦ୍ର ଆଉ ନଥିଲା।
ସମୁଦ୍ର ଆଉ ନଥିଲା। ଏଇ ଯୋଉ ନୂତନ ପୃଥିବୀରେ ଆଉ ସମୁଦ୍ର ନାହିଁ। ଅଛି ନା ନାହିଁ? ଥିବ ଯେ ପେଟ ଭିତରେ ଥିବ। କୋଉଠି? ପୃଥିବୀର ପେଟ ଭିତରେ ଥିବ। ହେଲେ ଏଠି ସମୁଦ୍ର ଦେଖାଯାଉନି। କାହିଁକି? ସମୁଦ୍ର ବାହାରି ନାହିଁ, ଗର୍ଭରୁ ବାହାରିବ ନାହିଁ। କାହିଁକି? ଆଉ ଥରେ ଲୁସିଫର ପଡିଲେ ସିନା। ଆଉ ଲୁସିଫର ଅଛି ଯେ ପଡିବ? ଆଉ ତ ଲୁସିଫର ନାହିଁ, ସେ ତ ଥରେ ପଡି ସାରିଛି, ତାକୁ ତ ଅନନ୍ତ ଅଗ୍ନିମୟ ଭାବରେ ପକେଇଦେବେ ପ୍ରଭୁ। ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ କଲା ବେଳକୁ ସମୁଦ୍ର ଆଉ ନଥିବ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ।